ଚାଲ।
ସୁପ୍ରଭାତ ପିଲାମାନେ, ଆଜିର ନୂତନ ଗଣିତ ଭିଡ଼ିଓକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଆଜି ପୂର୍ବରୁ ତ ଭଗ୍ନାଂଶ ବିଷୟରେ ପଢ଼ିଥିଲେ। ମୁଁ ଭଗ୍ନାଂଶର ଧାରଣା ଦେଇଥିଲି, ପ୍ରକୃତ ଭଗ୍ନାଂଶ କ'ଣ କହନ୍ତି କହିଥିଲି, ଅପ୍ରକୃତ ଭଗ୍ନାଂଶ କ'ଣ କହିଥିଲେ, ଅପକୃତ ଭଗ୍ନାଂଶକୁ କେମିତି ମିଶ୍ର ସଂଖ୍ୟା କରିବେ ସେ କଥା କହିଥିଲେ। ଆଜି ଆମେ ଦେଖିବା ଗୋଟିଏ ଭଗ୍ନାଂଶ ଥିବ, ତାର ବିଭିନ୍ନ ସମଭଗ୍ନାଂଶ ରୂପ ବାହାର କରିବା। ତାପରକୁ ଭଗ୍ନାଂଶକୁ ଲଘିଷ୍ଟ ରୂପ କେମିତି ହବ ଦେଖିବା। ତାପରେ କେତେ ଗୁଡ଼ା ଭଗ୍ନାଂଶ ଦିଆଯାଇଥିବ, ତାକୁ ସମହର କିମ୍ବା ସମଲବ ଯାହା କରିପାରିବା। ଏଇସବୁ କାମ ଆମେ କରିବା ଆଜି। ପ୍ରଥମରୁ ମୁଁ ସୁଇଚ୍ ଅଫ୍ କରିବି ଆରି ଉପରେ ସମଭଗ୍ନାଂଶ ରୂପ। ଦେଖ, ସମଭଗ୍ନାଂଶ ରୂପ କେମିତି ବାହାରିବ। ଆମେ ଜାଣିଛେ 1/2, 1/2 ତମେ ଜାଣିଛ। ପ୍ରଥମରୁ ପିଠା ନେଲି ଗୋଟେ, ତାକୁ ଦି ଭାଗ କରିଦେଲି, ତା ଦେହରୁ ଭାଗେ ନେଲି। ଏଇ ଯୋଉ ଭାଗଟା ମୁଁ ନେଲି ସେଇଟା ହେଲା ଦି ଭାଗରୁ ଭାଗେ, ମାନେ କେତେ? 1/2। କୋଉ ଖଣ୍ଡ? ଏଇ ଖଣ୍ଡିକ, ଏ ତଳଟା ନୁହଁ, ଏ ତଳଟା ମଧ୍ୟ ହେଇପାରିବ। ତଳଟା ବି ଦି ଭାଗରୁ ଭାଗେ। ମାନେ ଏଠି ମୁଁ ଦେଖାଉଛି ଦିଟା ଖଣ୍ଡ ହେଲା, ଉପର ଖଣ୍ଡ ହେଲା, ତଳ ଖଣ୍ଡ ହେଲା, ଦିଟା ଯାକ ମିଶିଗଲେ ଗୋଟେ ହେଇଯିବ। ତ ପୂର୍ବ ଭିଡ଼ିଓରେ ମୁଁ କହିସାରିଛି। ତେଣୁ ଏଇଟା ହେଲା କେତେ? 1/2। ଏଇଟା ବି କେତେ? 1/2। ବର୍ତ୍ତମାନ 1/2 କହିଲେ ଆମେ କୋଉଠୁ କୋଉତକକୁ ବୁଝୁଛେ? ଏଇ ଖଣ୍ଡକଟାକୁ ବୁଝୁଛେ, ଏଇ ଅଧାଟାକୁ ବୁଝୁଛେ। 1/2 କହିଲେ ଆମେ ଏଇ ଅଧାକୁ ବୁଝୁଛେ। ଏଇ ଅଧାକୁ କଣ କେବଳ 1/2 ସଂଖ୍ୟା ଦ୍ୱାରା, ମାନେ ଭଗ୍ନାଂଶ ସଂଖ୍ୟା ଦ୍ୱାରା ବୁଝାଯିବ? ଏଇ ଅଧାତକ ବୁଝିବା ପାଇଁ ଆମେ ଆହୁରି ବି ସଂଖ୍ୟା, ସେଇ ଭଗ୍ନାଂଶ ସଂଖ୍ୟା ବ୍ୟବହାର କରିପାରିବା। କେମିତିଆ ଦେଖ, ପିଠା ନେଲି, ତାକୁ ମୁଁ ଚାରି ଭାଗ କରିଦେଲି। ବର୍ତ୍ତମାନ ଏଇ ଅଧା କାଇଁ? ଏଇ ତ ହେଲା ଅଧା। ଇଏ ଅଧା ଦେହରେ କେତେଟା ଚଉଠ ପଳଉଛି? ଗୋଟେ ଚଉଠ, ଆଉ ଗୋଟେ ଚଉଠ, ଯୋଡ଼ାଏ ଚଉଠ। ଟୋଟାଲ ଉପରେ ମୁଁ ଚାରିଟା ଚଉଠ କରିଥିଲି, ନାଇଁ କି? ଏଇଟା ଗୋଟେ ଚଉଠ, ଏଇଟା ଗୋଟେ ଚଉଠ, ଏଇଟା ଗୋଟେ ଚଉଠ, ଏଇଟା ଗୋଟେ ଚଉଠ, ଚାରିଟା ଚଉଠ ମିଶିଲେ ଟୋଟାଲଟା କେତେ ହବ? ଏକ ହବ। ତେବେ ଏଇ ଦିଟା ଚଉଠ ହେଲା ଆମର ଅଧା। ତେଣୁ ଆକୁ ଇଏ ହେଲା, ଏଠି କେତେ ଭାଗ କରାହେଇଛି? ମୋଟ ଉପରେ ପିଠାଟାକୁ କେତେ ଭାଗ କରାହେଇଛି? ପୁରା ଫ୍ୟାନଟା ବନ୍ଦ କରିଦିଅନ୍ତୁ। ବର୍ତ୍ତମାନ ଏଇ ପିଠାଟି କେତେ ଭାଗ କରାଯାଇଛି? ଚାରି ଭାଗ କରାଯାଇଛି। ତେବେ ଚାରି ଭାଗ ଯୋଉ ହେଲା, ଇଏ ଭାଗେ, ଇଏ ଭାଗେ, ଇଏ ଭାଗେ, ଇଏ ଭାଗେ। ଆମେ ଯୋଉତକ ଗାର ପକେଇଛେ, ଚିତ୍ରିତ କରିଛେ, ବା ମୁଁ ଏଇ ପିଠାର ଏଇ ଦି ଖଣ୍ଡ ମୁଁ ଖାଇ ଦେଇଛି, ତାହେଲେ ମୁଁ କେତେ ଖାଇ ଦେଇଛି? ଦି ଖଣ୍ଡ ଖାଇଛି। କେତେ ଖଣ୍ଡରୁ? ଚାରି ଖଣ୍ଡରୁ ଦି ଖଣ୍ଡ ଖାଇଛି। ତେଣୁ କେତେ ଲେଖିବି? ଖାଇଥିବା ଅଂଶ ହେଲା 2/4। ତେବେ 2/4 ବି ଆମର ଏଇ ଅଧାକୁ ବୁଝଉନି କି? ଯୋଡ଼ାଏ ଚଉଠ ମିଶିଗଲେ ବି ଅଧା ହେଉନି କି? ସେମିତିକା ଆମେ ଆଉ ବି କରିପାରିବା। ପିଠା ନେଲି, ତାକୁ ମୁଁ ଏଇଟା ହଉଛି ଆମର ଅଧା, ଏମିତି କଲି, ଭାଗ ଭାଙ୍ଗିଦେଲି। 1, 2, 3, 4, 5, 6, 6 ସମାନ ଭାଗ କରିଦେଲି। 6 ସମାନ ଭାଗ କରିକିରି ତିନି ଭାଗେ ନେଇଯିବି, ତିନି ଭାଗେ ନେଇଯିବି। ଭାଗେ, ଇଏ ଗୋଟେ ଭାଗେ, ଇଏ ଗୋଟେ ଭାଗେ, ତିନି ଭାଗେ ନେଇଗଲେ ବି ସେ ଅଧା ପଳଉଛି ପିଠାର। ବର୍ତ୍ତମାନ ଏଇଟା କେତେ ଲେଖିପାରିବା ଆମେ? 3/6 ଲେଖିପାରିବା। ତିନି ବିଭକ୍ତ ଟୋଟାଲ ହେଲା ଛଅ, 3/6। 3/6 କହିଲେ ବି ସେଇ ଅଧାକୁ ବୁଝୁଛେ। ଆଉ ସବୁ କଣ କହିଲେ ସେଇ ଅଧାକୁ ବୁଝିବା? ତମେ କୁହ, ତମେ କହିପାରିବ, ବହୁତ କଥା କହିପାରିବ। ଛଅ ଭାଗରୁ ତିନି ଭାଗେ, ଛଅର ଅଧାଟା ତିନି। ସେମିତି ଆଠ ଭାଗରୁ ଚାରି ଭାଗେ। ଆଉ ଗୋଟେ କୁହ, 10 ଭାଗରୁ ପାଞ୍ଚ ଭାଗେ, 12 ଭାଗରୁ ତାର ଅଧା କେତେ? ଛଅ ଭାଗେ। ଏଟା ଚିତ୍ରରେ ଆମେ ବର୍ତ୍ତମାନ 6, 3/6 ଦେଖେଇଲେ, ମାନେ ଛଅ ସମାନ ଭାଗ କରିଦେଲେ। ଏବେ ଆଠ ଭାଗରୁ ଚାରି ଭାଗ, ସେ ଚିତ୍ରଟା କେମିତି ଦେଖେଇବା? ମୁଁ ଚାରି ଭାଗ ଆଗେ କରିଦେଲି, ତାପରେ ଏଇ ଚଉଠକୁ ଦି ଭାଗ କରିଦେଲେ, ପ୍ରତ୍ୟେକ ଚଉଠକୁ ଦି ଭାଗ ଲେଖା କରିଦେଲେ, ଟୋଟାଲ ଉପରେ ଆଠ ଭାଗ ଆସିବ। ବର୍ତ୍ତମାନ ଆମର 1, 2, 3, 4, ଏଇ ଚାରି ଭାଗ ଯାକ ନେଇଯିବା ଯଦି, ଟୋଟାଲ ଉପରେ ଅଧା ଆସିବ ନା ନାଇଁ? ଇଏ ହେଲା କେତେ ଆମର? 4/8। ସେମିତି ମୁଁ କହିଲି 5/10, ମାନେ 10 ସମାନ ଭାଗ କରିବା, ପିଠାକୁ 10 ସମାନ ଭାଗ କରିବା, ତା ଦେହରୁ ପାଞ୍ଚ ଭାଗ ନେବା, ତମ କାମ ସେଇଟା। 12 ସମାନ ଭାଗ କରି ତା ଦେହରୁ ଛଅ ଭାଗେ ନବ। ତାହେଲେ ମୋର 1/2 କହିଲେ ଗୋଟେ, ଏଇଟା ଗୋଟେ ଭଗ୍ନାଂଶ। ଇଏ ଭଗ୍ନାଂଶର ଅର୍ଥ, ଏଇ ଭଗ୍ନାଂଶଟି ଯୋଉ ଅଂଶକୁ ଯେତିକି କି ଦେଖଉଛି, 2/4 ବି ସେତିକି କି ଦେଖଉଛି, ମାନେ ଅଧାକୁ ଦେଖଉଛି। 3/6 ବି ସେଇ ଅଧାକୁ ଦେଖଉଛି।
4/8 ବି ସେଇ ଅଧା ସୂଚଉଛି, 5/10 ବି ସେଇ ଅଧା ସୂଚଉଛି। ତାମାନେ 1/2ର ସବୁ ସମଭଗ୍ନାଂଶ ରୂପ ହେଇପାରିବେ 2/4 ହେଇପାରିବ, 3/6 ହେଇପାରିବ, 4/8 ହେଇପାରିବ, 5/10 ହେଇପାରିବ। ଅର୍ଥ 2/4, 3/6, 4/8, 5/10 ଇତ୍ୟାଦି ଇତ୍ୟାଦି, 6/12, 7/14, 8/16, ଏମାନେ ସବୁ ହେଉଛନ୍ତି 1/2ର ଗୋଟିଏ ଲେଖାଏଁ ସମଭଗ୍ନାଂଶ ରୂପ। ବର୍ତ୍ତମାନ 1/2 ଥିଲା, ଆମେ ତାର ସମଭଗ୍ନାଂଶ ରୂପ ବାହାର କଲେ। କେମିତି ବାହାର କରୁଛେ ଟିକେ ଦେଖ। 1/2 ଅଛି, ମୁଁ ଲବରେ 1ରେ 2 ଗୁଣିଦେବି। ଲବରେ ଯେତିକି ଗୁଣିବି ହରରେ ବି ସେତିକି ଗୁଣିବି। ତାହେଲେ ତଳେ 2ରେ ବି 1ରେ 2 ଗୁଣା ହେଇଥିଲା, ମାନେ ତଳ 2ରେ ବି ସେଇ 2 ଗୁଣା ହେବ। ଲବରେ ଯାହା ଗୁଣା ହେବ, ହରରେ ସେଇଆ ଗୁଣା ହେବ, ଯାହାଦ୍ୱାରା ଭଗ୍ନାଂଶର ମୂଲ୍ୟରେ ପରିବର୍ତ୍ତନ ଆସିବ ନାହିଁ। ତମେ ଯଦି ଲବ ହର ଉଭୟରେ ଅଲଗା ଅଲଗା ସଂଖ୍ୟା ଗୁଣିଦେବ, ତାହେଲେ ଭଗ୍ନାଂଶଟି ପରିବର୍ତ୍ତିତ ହୋଇଯିବ ଅନ୍ୟ ଏକ ଭଗ୍ନାଂଶ। ଏଠି କିନ୍ତୁ ସମାନ ସମାନ ସଂଖ୍ୟା ଗୁଣିଲେ ଭଗ୍ନାଂଶ ଏକା ରହିବ। 1/2 କହିଲେ ଅଧା, 1 ଦୁଗୁଣେ 2, 2 ଦୁଗୁଣେ 4, 2/4 କହିଲେ ବି ସେଇ ଅଧା। ଭଗ୍ନାଂଶର ମାନ ଏକା। ଇଏ ଭଗ୍ନାଂଶ ଯୋଉ ଖଣ୍ଡ ଅଧାକୁ ସୂଚଉଛି, ଇଏ ବି ସେଇ ଅଧାକୁ ସୂଚଉଛି। ବର୍ତ୍ତମାନ 1/2 ଥିଲା, ମୁଁ ଉପରେ 3 ଗୁଣିବି, ତଳେ ସେମିତି 2ରେ 3 ଗୁଣିବି। 1 3 3, 2 3 6। ବର୍ତ୍ତମାନ 1/2ର ଇଏ ଆଉ ଗୋଟେ ସମଭଗ୍ନାଂଶ ରୂପ। 1/2ର ସମଭଗ୍ନାଂଶ ରୂପ 2 ଗୁଣିଲେ ଉପରେ ତଳେ, 3 ଗୁଣିଲେ ଉପରେ ତଳେ, ଯଦି 4 ଗୁଣି ପାରିବା ଉପରେ ତଳେ। 1/2 ଅଛି, ଉପରେ 4 ଗୁଣିବା, ତଳେ 2ରେ 4 ଗୁଣିବା, ହେଲା କେତେ? 1 ଚଉ 4 ବାଇ 2 ଚଉ କେତେ? 8। 4/8 ବି 1/2ର ଏକ ସମଭଗ୍ନାଂଶ ରୂପ। ତେଣୁ ଗୋଟେ ଭଗ୍ନାଂଶର ସମଭଗ୍ନାଂଶ ରୂପ ପାଇବା ପାଇଁ ହେଲେ ସେଇ ଭଗ୍ନାଂଶର ଲବ ଆଉ ହର ଉଭୟରେ ଆମକୁ ସମାନ ସଂଖ୍ୟା ଗୁଣନ କରିବାକୁ ପଡ଼େ। ଆଚ୍ଛା, ଖାଲି କଣ ସମାନ ସଂଖ୍ୟା ଗୁଣନ କରିଦେଲେ ସମଭଗ୍ନାଂଶ ରୂପ ମିଳିବ? ଆଉ ବି ଭାଗ କଲେ ବି ସମଭଗ୍ନାଂଶ ସଂଖ୍ୟା ମିଳିବ। ଏଠି 1/2 ଥିଲା, ମାନେ ଲଘିଷ୍ଟ ରୂପରେ ଥିଲା। ମୁଁ ତମକୁ କହିବି ଲଘିଷ୍ଟ ରୂପରେ ମାନେ କ'ଣ। ଏଇଠି 1/2ଟା ଆଉ କୌଣସି ସଂଖ୍ୟା ଦ୍ୱାରା 1 ଆଉ 2 କଟିବେ ନାହିଁ, ବିଭାଜ୍ୟ ହେବେନି। 1 ଆଉ 2ର ସାଧାରଣ ଗୁଣନୀୟକ ଆଉ କିଛି ନାହିଁ। 1 ଆଉ 2ର ସାଧାରଣ ଗୁଣନୀୟକ କିଏ? 1। 1କୁ ଛାଡ଼ିଲେ ଆଉ କିଛି ସାଧାରଣ ଗୁଣନୀୟକ ଅଛି କି? ଯେମିତି ମୁଁ ଏଠି ଗୋଟେ ଦେଖେଇଲି 2/4। ଏ 2 ଆଉ 4 ଉଭୟଙ୍କର ସାଧାରଣ ଗୁଣନୀୟକ ଅଛି କିଏ? 1 ତ ହେଇପାରିବ ସାଧାରଣ ଗୁଣନୀୟକ। 2ର ଗୋଟେ ଗୁଣନୀୟକ 1, 4ର ବି ଗୋଟେ ଗୁଣନୀୟକ 1। ତା ବାଦେ 2ର ଗୁଣନୀୟକ 2 ହେଇପାରିବ, 4ର ଗୁଣନୀୟକ ବି 2 ହେଇପାରିବ। ତାହେଲେ 2 ଗୋଟେ ସାଧାରଣ ଗୁଣନୀୟକ। 2/4 ହେଇପାରିଲା କ'ଣ? ଦିଙ୍କର ସାଧାରଣ ଗୁଣନୀୟକ ହେଇପାରିଲା 2। ତେଣୁ ଉଭୟକୁ ଆମେ 2 ଦ୍ୱାରା କାଟିଦେବା। ବର୍ତ୍ତମାନ 2 ଦ୍ୱାରା ମୁଁ କାଟିଦେଲି। 2 କି 2ରେ ହରିବି, 4 କି ବି 2ରେ ହରିବି। 2 କି 2ରେ ହରିଲେ 1, 4 କି 2ରେ ହରିଲେ 2। 4 କି 2ରେ ହରିବା ଜାଣିଛ। ବର୍ତ୍ତମାନ କେତେ ବାହାରିଲା? 1/2 ବାହାରିଲା। ଏଠି ଯେମିତି 2/4 କି ମୁଁ 2ରେ ହରିକି କୋଉ ଜାଗାକୁ ଚାଲି ଆସିଲି? 1/2 ଜାଗାକୁ ଚାଲି ଆସିଲି। ବର୍ତ୍ତମାନ 1/2 କି ଆଉ ଛୋଟ କରିପାରିବି କି? 2/4, 2ଟା ଛୋଟ ହେଇଗଲା 1, 4ଟା ଆଉ ଛୋଟ ହେଇଗଲା, 2 ହେଇଗଲା। ବର୍ତ୍ତମାନ ଇଏ ଆଉ ଛୋଟ ହେଇପାରିବେ କି? ହେଇପାରିବେ, କାହିଁକି କଟିବେନି, ଏମାନଙ୍କର ଆଉ ସାଧାରଣ ଗୁଣନୀୟକ ନାହିଁ। ବର୍ତ୍ତମାନ ଏଇଟା ଲଘିଷ୍ଟ ରୂପରେ ଅଛି। ଏଇ ଗୋଟାକ ହଉଛି ଆମର ଲଘିଷ୍ଟ ରୂପ। ଯଦି ଲଘିଷ୍ଟ ରୂପରେ ଥିବ, ତାହେଲେ ତମେ ଗୁଣିବ, ଉପରେ ତଳେ ଗୁଣିକିରି ସମଭଗ୍ନାଂଶ ରୂପ ବାହାର କରିବ।
ରଜନୀ କହିଛନ୍ତି ଆଣ୍ଠୁ ତମେ ଦିଅ ପଇସା।
ଗୋଟେ ଭଗ୍ନାଂଶ ଯଦି ଲଘିଷ୍ଟ ରୂପରେ ଥିବ,
ସେକ୍ରେଟାରୀ ଯାଇଛନ୍ତି 100 ଟଙ୍କା।
ହେଲା, ଭଗ୍ନାଂଶଟା ଯଦି ଲଘିଷ୍ଟ ରୂପରେ ଥିବ, ତାହେଲେ ତମେ ତଳେ ଉପରେ ସଂଖ୍ୟା ଗୁଣିକିରି ବାହାର କରିବ ତାର ସମଭଗ୍ନାଂଶ ରୂପ।
ତମେ ଦିଅ ପଇସା।
ଯଦି ଲଘିଷ୍ଟ ରୂପରେ ନଥିବ, ଯଦି ଲଘିଷ୍ଟ ରୂପରେ ନଥିବ ତାହେଲେ ହରିବ।
ନାଇଁ ଯେ ସେ ଜାଣିବା ଦରକାର ନା।
ଏଠି ଅଛି 2/4 ଅଛି। 2/4ଟା ଆମର ଭଗ୍ନାଂଶ, ତାର ସମଭଗ୍ନାଂଶ ରୂପ ବାହାର କରିବାକୁ ଚାହୁଁଥିଲେ 2 ଆଉ 4ର ସାଧାରଣ ଗୁଣନୀୟକରେ ହରିଦେଲି ମୁଁ। ସାଧାରଣ ଗୁଣନୀୟକଟା ହେଲା 2, 2।
2/4ର 1/2 ଏକ ସମ ଭଗ୍ନାଂଶ। ଆଉ ବାହାର କରିବା। ମନେକର ମତେ ଦେଇଛି 3/6, 3/6 ବା ଆଉ ଗୋଟେ କଣ ଦିଅ, 9/18 ଦେଇଛି। 9/18ର ସମଭଗ୍ନାଂଶ ରୂପ ବାହାର କରିବା। ବର୍ତ୍ତମାନ ତମେ ଆଗେ କହ, ଇଏ ଲଘିଷ୍ଠ ରୂପରେ ଅଛି କି ନାହିଁ? କାହିଁକି ନାହିଁ? କାରଣ ଇଏ କଟାକଟି ହେଇପାରିବେ, ୟାଙ୍କୁ ଆମେ ଲଘିଷ୍ଠ କରିପାରିବା, କାରଣ ତାଙ୍କର ସାଧାରଣ ଗୁଣନୀୟକ ଅଛି, 1 ଅଛି ସାଧାରଣ ଗୁଣନୀୟକ, 1ଟା ସାଧାରଣ ଗୁଣନୀୟକ ଧରିବାନି। 3 ବି ଅଛି, 3 ଦ୍ୱାରା 9 ବିଭାଜ୍ୟ, 3 ଦ୍ୱାରା 18 ବିଭାଜ୍ୟ, ଅର୍ଥ ଉଭୟ 3 ଦ୍ୱାରା ବିଭାଜ୍ୟ, 3ରେ ହରିପାରିବା। ଉଭୟ 9 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ଏ 9ଟା 9 ଦ୍ୱାରା ବିଭାଜ୍ୟ, 18ଟା ବି 9 ଦ୍ୱାରା ବିଭାଜ୍ୟ, ତେଣୁ ଦେଇକି ଆମେ 9ର ବି ହରିପାରିବା, 3 ଦ୍ୱାରା ହରିପାରିବା, 9 ଦ୍ୱାରା ବି ହରିପାରିବା। ତେଣୁ ଆକୁ ଛୋଟ କରିପାରିବା। ବର୍ତ୍ତମାନ ଛୋଟ କର, କେତେ ହରିବା? ଯଦି 9ରେ ହରିଦେବା, 9 ହରଣ 9, ତାପରେ 18 ହରଣ 9, ଦେଇକି 9ରେ ହରିଲେ 9 ହରଣ 9ଟା ହେଇଗଲା 1, 18 ହରଣ 9 ହେଲା, 18କୁ 9 ହେଲେ କେତେ? 2, 1/2। ତେଣୁ 9/18ର ଏକ ସମଭଗ୍ନାଂଶ ରୂପ ହେଲା 1/2। ତମେ 9ରେ ହରିଲେ, କାହିଁ 3 ଦି ବି 3ରେ କଟୁଛନ୍ତି, ତେଣୁ 9/18, ଆମେ 9କୁ 3ରେ ହରିବା, 18କୁ ବି 3ରେ ହରିବା। 9କୁ 3ରେ ହରିଲେ 3, 18କୁ 3ରେ ହରିଲେ 3 16, 6, 3/6। ତେଣୁ 9/18ର ଆଉ ଗୋଟେ ସମଭଗ୍ନାଂଶ ରୂପ ହେଲା 3/6 ହେଇଗଲା। ବର୍ତ୍ତମାନ 9/18ର ସମଭଗ୍ନାଂଶ ରୂପ ବାହାର କଲାବେଳେ ସମାନ ସମାନ ସଂଖ୍ୟା ଦ୍ୱାରା ଲବ ଆଉ ହରକୁ ହରିଲେ, ସମାନ ସମାନ ସଂଖ୍ୟା ଦ୍ୱାରା ଲବ ହରକୁ ହରିଲେ ବି ଆମେ ସମଭଗ୍ନାଂଶ ରୂପ ମିଳିବ। ତାହେଲେ ସମଭଗ୍ନାଂଶ ରୂପ କେମିତି ମିଳେ? ଗୋଟିଏ ଭଗ୍ନାଂଶର ଲବ ଏବଂ ହରରେ ସମାନ ସମାନ ସଂଖ୍ୟା ଗୁଣିଲେ ସମଭଗ୍ନାଂଶ ମିଳିବ ଭଗ୍ନାଂଶଟିର, ପ୍ରଥମ ଦିଆଯାଇଥିବା ଭଗ୍ନାଂଶଟିର। ନହେଲେ ଦିଆଯାଇଥିବା ଭଗ୍ନାଂଶଟିର ଲବ ଆଉ ହରକୁ ଉଭୟଙ୍କୁ ସମାନ ସମାନ ସଂଖ୍ୟା ଦ୍ୱାରା ଭାଗ କଲେ ବି ଉକ୍ତ ଦିଆଯାଇଥିବା ଭଗ୍ନାଂଶଟିର ଗୋଟିଏ ଗୋଟିଏ ସମଭଗ୍ନାଂଶ ଆମେ ପାଇପାରିବା। ଆଚ୍ଛା, ସମଭଗ୍ନାଂଶ ଉପରେ ମୁଁ ତମକୁ ଆଉ ଟିକେ ଡିଲିଂ କରେଇବି ଗୋଟେ ଯୋଡ଼ିଏ ଏକ୍ଜାମ୍ପଲ ନେଇକିରି। ଏକ୍ଜାମ୍ପଲ ଆଉ ଗୋଟେ ଯୋଡ଼େ ଏକ୍ଜାମ୍ପଲ ଆମେ ଦେଖିଦେବା, ତାପରେ ତମେ କରିବ। ଏକ୍ଜାମ୍ପଲ କ'ଣ? ମନେକର ଅଛି 15/9, 15/9 ବା 9/15, 9/15। ଆକୁ ଆମେ ସମଭଗ୍ନାଂଶ କରିବା। ଆର ଦେଖିବା ଇଏ କାହା କାହା ଦ୍ୱାରା କଟୁଛନ୍ତି। ଦିଏ 3ରେ କଟୁଛନ୍ତି, ହର 3ରେ, 9କୁ 3ରେ ହର, 15କୁ ବି 3ରେ ହର। 9କୁ 3ରେ ହରିଲେ 3, 15କୁ 3 ହରିଲେ 5। ବର୍ତ୍ତମାନ 3/5, 9/15ର ଏକ ସମଭଗ୍ନାଂଶ ରୂପ ଆମେ ପାଇଗଲେ 3/5। 3/5। ବର୍ତ୍ତମାନ ଆଉ କଟିବେ କି? ସାଧାରଣ ଗୁଣନୀୟକ ନାହିଁ। 3 ଆଉ 5ର ସାଧାରଣ ଗୁଣନୀୟକ କିଏ? 1। ଛାଡ଼ିଲେ ଆଉ କିଛି ଅଛି କି? 1କୁ ଛାଡ଼ିଲେ ଆଉ କିଛି ସାଧାରଣ ଗୁଣନୀୟକ ନାହିଁ। ତେଣୁ 3 ଆଉ 5 ଆଉ କଟିବେ ନାହିଁ। ଇଏ ବର୍ତ୍ତମାନ ଲଘିଷ୍ଠ ହେଇଗଲା। ହେଲା, ବର୍ତ୍ତମାନ 9/15ର ପାଇଲେ ଆମେ ସମଭଗ୍ନାଂଶ ରୂପଟା ହେଲା 3/5। ଇଏ ବର୍ତ୍ତମାନ ଲଘିଷ୍ଠ ହେଇଗଲା, ଆକୁ ଆଉ କଟାକଟି କରିପାରିବାନି, ସେଇଠି ରହିଲା। ଏବେ ଯଦି ତମେ ଯାଉଥିବ 15/9ର ଅଲଗା କିଛି ସମଭଗ୍ନାଂଶ ରୂପ ପାଇବା ପାଇଁ, ଏବେ ତମେ ଲଘିଷ୍ଠ ରୂପକୁ ପାଇଯାଇଛ ତ ସେ 3/5କୁ କାରନାମା କର ବିଭିନ୍ନ ପ୍ରକାରର। ଯଦି 5ରେ 2 ଗୁଣ ଆଉ ଗୋଟେ 2 ଗୁଣ, 3 ଦୁଗୁଣେ 6, 5 ଦୁଗୁଣେ 10, 6/10 ବି ଗୋଟେ ସେଇ 5 ବାଇ 9/15ର ସମଭଗ୍ନାଂଶ ରୂପ ହବ, 6/10 ହେଇପାରିବ। ଆଚ୍ଛା, ସେଇ ଲଘିଷ୍ଠ ରୂପକୁ ଧରିକିରି ଆଉ ଏକ କାମ କରିପାରିବ। କ'ଣ? 3/5 ଅଛି, 3ରେ ଉଭୟରେ 3 ଗୁଣି ଦିଅ, 9 ବାଇ 5 ତିରି 15, 9 ବାଇ 15 ତାର ଥିଲା। 3 ଚଉ 12 ବାଇ 5 ଚଉ 20, 12 ବାଇ 20 ହେଲା। ଏଠି ତଳେ ଉପରେ 5 ଗୁଣିଲେ ବି ଆମର ଆସିବ। ତାହେଲେ 9 ବାଇ 15ର ସମଭଗ୍ନାଂଶ ରୂପ ଗୋଟେ ପାଇଲେ 3 ବାଇ 5, ଆଉ ଗୋଟେ ପାଇଲେ 6 ବାଇ 10, ଆଉ ଗୋଟେ ପାଇଲେ 12 ବାଇ 20। ଏଠି 5 5 ଉପରେ ତଳେ ଗୁଣିକିରି ବି ଗୋଟେ ପାଇପାରିବ, 6 6 ଗୁଣିକିରି ବି ଗୋଟେ ସମଭଗ୍ନାଂଶ ରୂପ ପାଇପାରିବ। ଏମିତି ଗୁଣିକି ପାଇପାରିବ। ଆଉ ତମେ ଜାଣିଲ, ସମଭଗ୍ନାଂଶ ରୂପ ମାନେ ସମାନ ସମାନ ସଂଖ୍ୟା ଗୁଣିଲେ ପାଇପାରିବା, ସମାନ ସମାନ ସଂଖ୍ୟା ହରିଲେ ବି ପାଇପାରିବା। ଇଏ ଓଭର ହେଇଗଲା ସମଭଗ୍ନାଂଶ ରୂପ ଉପରେ। ବର୍ତ୍ତମାନ ଆମେ ଆସ ଲଘିଷ୍ଠ ରୂପକୁ ଯିବା। ଲଘିଷ୍ଠ ରୂପ କେମିତି ପ୍ରକାଶ କରିବା? ବର୍ତ୍ତମାନ ମୁଁ ତ ତମକୁ ଆଗରୁ ଧାରଣା ଦେଇଦେଲି ଲଘିଷ୍ଠ ରୂପ କଥା, ଯେ ଲବ ଆଉ ହରର ଆଉ ସାଧାରଣ ଗୁଣନୀୟକ 1 ଛଡ଼ା ଆଉ କିଛି ରହିବ ନାହିଁ।
ନାଇଁ, 5ଟା
ତାହେଲେ ସେ କ'ଣ ହେଇଗଲା? ଲଘିଷ୍ଠ ରୂପରେ ଲେଖା ହେଲା। ଲଘିଷ୍ଠ ରୂପକୁ ଆମେ ଷ୍ଟାଣ୍ଡାର୍ଡ ଫର୍ମ ବୋଲି କହୁ। ଗୋଟେ ଭଗ୍ନାଂଶ ଲଘିଷ୍ଠ ରୂପରେ ଅଛି ବୋଲି ଆମେ କେମିତି ଜାଣିବା? ମୁଁ କହିବି ଏଠି 2 ବାଇ 5, ଏଇଟା ଗୋଟେ ଭଗ୍ନାଂଶ, ଇଏ ବର୍ତ୍ତମାନ ଲଘିଷ୍ଠ ରୂପରେ ଅଛି। ତମେ କହୁନ, ଏଇଟା ଲଘିଷ୍ଠ ରୂପରେ ଅଛି ନା ନାହିଁ? ଆଗେ କୁହ, ତମେ ଟିକେ ତମ ବୁଦ୍ଧି ଖଟାଅ, ଏଇଟା ଲଘିଷ୍ଠ ରୂପରେ ଅଛି ନା ଇଏ ଆଉ କଟି ପାରିବ? କଟି ପାରିବ କେମିତି? 2 ଆଉ 5ର ସାଧାରଣ ଗୁଣନୀୟକ କିଏ? 1। 1କୁ ଛାଡ଼ିଲେ ଆଉ ସାଧାରଣ ଗୁଣନୀୟକ କିଛି ଅଛି ନାହିଁ। ତେଣୁ 2 ଆଉ 5 କଟିବେ ନାହିଁ, ମାନେ ଆଙ୍କୁ ଆଉ ଛୋଟ କରିହବ ନାହିଁ, କଟାକଟି ଆଉ କରିପାରିବା ନାହିଁ। ତେଣୁ ଇଏ ହେଲା ଗୋଟେ ଲଘିଷ୍ଠ ରୂପରେ ଥିବା ଭଗ୍ନାଂଶ। ଏଟା ନିଜେ ଷ୍ଟାଣ୍ଡାର୍ଡ ଫର୍ମରେ ଅଛି। ଏବେ ମୁଁ ତମକୁ ଗୋଟେ ଭଗ୍ନାଂଶ ଦେବି 10 ବାଇ 25। ୟାକୁ ଆମେ ଛୋଟ କରିପାରିବା। ଆର ସାଧାରଣ ଗୁଣନୀୟକ ଅଛନ୍ତି କିଏ ଅଛି? 5 ଅଛି, 5 ଅଛି। 5ରେ ଇଏ କଟିବ, ହରିହବ। 5ରେ ଏଇଟା ବିଭାଜ୍ୟ, 25 ବି ବିଭାଜ୍ୟ। ତେଣୁ ଆମେ 5 ଦ୍ୱାରା ଦୁଇକୁ ହରିଦେବା। ହେଲେ 10କୁ 5ରେ ହରିବା, ତାପରେ 25 କି ବି 5ରେ ହରିବା। 10କୁ 5ରେ ହରିଲେ ଏଇଟା କେତେ ହେଲା? ଏଠି ଦେବା। 10କୁ 5 ହେଲେ 2 ବାଇ 25, 5 ହରିଲେ 5, 2 ବାଇ 5। ବର୍ତ୍ତମାନ 2 ବାଇ 5 ହେଲା, ଆଉ କଟିବନି। ଇଏ ହେଇଗଲା ଲଘିଷ୍ଠ ରୂପ। କାହାର? 10 ବାଇ 25ର ଲଘିଷ୍ଠ ରୂପ ହେଲା 2 ବାଇ 5, ଯାହାକି 10 ବାଇ 25ର ଲଘିଷ୍ଠ ରୂପ। ଏଟା ଷ୍ଟାଣ୍ଡାର୍ଡ ଫର୍ମ। ଇଏ ହେଲା ଷ୍ଟାଣ୍ଡାର୍ଡ ଫର୍ମ। ଷ୍ଟାଣ୍ଡାର୍ଡ ଫର୍ମ ବାହାରି ପଡ଼ିଲା, ଆଉ କଟିବନି। ଷ୍ଟାଣ୍ଡାର୍ଡ ଫର୍ମରେ ଥିଲାବେଳେ ଭଗ୍ନାଂଶକୁ ତମେ ଆଉ କଟାକଟି କରିପାରିବ ନାହିଁ। ପିଲାମାନେ, ତମେ ଏଇଠି ଦେଖ, ମୁଁ ଯୋଉ 10 ବାଇ 25 କି ଏମିତି 5ରେ ହରିକି ବାହାର କଲି 2 ବାଇ 5। ତମେ ଚଲାକ ଥିବ ଆଉ କିଏ ଇଏ କଣ ଏମିତିକା ହରୁଛନ୍ତି ବସିକି ଦୁର୍ବଳଙ୍କ ଭଳିଆ, ଦୁର୍ବଳ ପିଲାକୁ କେମିତି ହରନ୍ତି? ଆଉ ଆମେ ହରିବା କାଇଁ? ଏମିତିକା 10 ବାଇ 25 ଲେଖିଦେବା। ୟାକୁ 5ରେ ହରୁଛ ତ, ଏ 25 କି ବି 5ରେ ହରୁଛ, ତାମାନେ ଦିକି ତମେ 5ରେ ହରୁଛ ତ। ଗୋଟେ ଗାର ଏମିତି ପକେଇଦେବା ଦିଙ୍କ ଉପରେ, ଏକା ପ୍ରକାର ଗାର। ଏଠି ଯୋଉ ପ୍ରକାର ଗାର ପକେଇବା, ଏଠି ସେଇ ପ୍ରକାର। ଦେଖ, ଏଠି ଉପରୁ ଡାହାଣ ପଟ ଉପରୁ ବାଁ ପଟ ତଳକୁ ଆଉଛି, ଏଠି ସେମିତି ଡାହାଣ ପଟ ଉପରୁ ବାଁ ପଟ ତଳକୁ। ଗାର ଦିଟା ଏକା ପ୍ରକାର ଆସୁଥିବ, ସମାନ୍ତର, ପରସ୍ପର ସମାନ୍ତର ହଉଥିବ। ଆଉ କଟିଲେ ତାହେଲେ କୋଉଥିରେ କଟିଲେ? 5ରେ କଟିଲେ। ତାମାନେ ଆମେ 10କୁ 5ରେ ହରିଆ, 25 କି ବି 5ରେ ହରିଆ।
ଦେଖିଲେ
10କୁ 5ରେ ହରିଲେ କେତେ ହେଲା? 10କୁ 5ରେ ହରିଲେ ହେଲା 2, ଏଠି ଲେଖିଦେବା 2।
କାକା ଆସୁ।
25 କି 5ରେ ହରିବା, 25 କି 5ରେ ହରିଲେ କେତେ ହେଲା? 5, ଏଠି ଲେଖିଦେବା 5। ତାହେଲେ ଲବରେ ରହିଲା 2, ହରରେ ରହିଲା 5। କଟାକଟି ଏମିତି ବି ହେଇପାରିବ। ଏମିତି ଆମେ ହରଣ ନ କରି, ପୁରା ନ ଏଇ ଷ୍ଟେପ୍ ନ କରିକି ଏମିତି କଟାକଟି କରିପାରିବା। କଟାକଟିର ଇଏ ହେଲା ସୁରୁଆତ, ମୂଳଦୁଆ। ଏଇଠୁ ଆରମ୍ଭ କରିଲି ମୁଁ କଟାକଟି। ତମେ ଯେତେବେଳେ କଟାକଟି କରିବା କଥା ଚିନ୍ତା କରିବ, ଲବରେ ଗୋଟେ ସଂଖ୍ୟା ଥିବ, ହରରେ ଗୋଟେ ସଂଖ୍ୟା ଥିବ। ଲବକୁ ହରକୁ କଟାକଟି କରିବ। ଦୁଇଟି ସଂଖ୍ୟା ଯୋଉ ଆମର କାଟୁଛେ, 5ରେ କାଟିଲେ ଏଠି 5ରେ ହରିଲେ 2, ତାମାନେ ଆମେ 2 ଏଠି 5ରେ କାଟିଲେ। 5ରେ କାଟିଲେ କେମିତିଆ? ଗୋଟେ ଲବରେ ଥିବ ଆଉ ଗୋଟେ ହରରେ ଥିବ, ସେତେବେଳେ କଟାକଟି କରିପାରିବ। ଆମେ ଯେତେବେଳେ ଗୁଣନ ପଢିବା, ମୁଁ ସେତେବେଳେ କହିବି ତମକୁ। ଏଇନା ସେ କଥା ଆଲୋଚନା କରାହବ। ତେଣୁ ତମେ ଶିଖିଲ ଗୋଟେ ଭଗ୍ନାଂଶର ଲଘିଷ୍ଟ ରୂପ। ଲଘିଷ୍ଟ ରୂପ ମାନେ କ'ଣ? କାଟା କାଟି କରିବା, ଲାଷ୍ଟକୁ ଏମିତି ଗୋଟେ ଭଗ୍ନାଂଶ ପାଇବା ଯିଏ ଆଉ କଟାକଟି ହେଇପାରିବ ନାହିଁ। ସେଇ ହେଉଛି କ'ଣ ଲଘିଷ୍ଟ ରୂପ ବା ଷ୍ଟାଣ୍ଡାର୍ଡ ଫର୍ମ। ତମେ ଏମିତି ଭଗ୍ନାଂଶ ସବୁ ଚିନ୍ତା କରିବ ମନରୁ, ବହୁତ ଭଗ୍ନାଂଶ ତାକୁ କଟାକଟି କରିକି ଲେଖିକି ରଖିବ। ବର୍ତ୍ତମାନ ଲଘିଷ୍ଟ ରୂପ ପରେ ଆମେ ଦେଖିବା ସମହର ଭଗ୍ନାଂଶରେ ପରିଣତ କରିବା। ଏଇଟା ଭଲ ଇଣ୍ଟରେଷ୍ଟିଂ ଜିନିଷ। ସମହରରେ କେମିତି କରିବା ଦେଖିବା। ଆ ଉପରେ ମୁଁ ସବୁ କଥା କହିବି, ତମେ ଶୁଣ ଖାଲି। ଏଇଠି କ'ଣ ଅଛି? ମନେକର ମୁଁ ତିନିଟା ନେଇ ପ୍ରଥମଟାରୁ ଦିଟା ନେଉଛି, ଦିଟା ଭଗ୍ନାଂଶ ନେଉଛି। ଗୋଟେ ହେଲା 1/2, ଆଉ ଗୋଟେ ନେଲେ 3/5। ଦିଟା ଭଗ୍ନାଂଶ ନେଲି। ଇଏ ଦିଟା ଭଗ୍ନାଂଶକୁ ମୁଁ ସମହର କରିବି। ୟାର ହର କେତେ? ଏଠି 1/2ର ହର 2, ଏଠି ହର କେତେ? ହର 5। ବର୍ତ୍ତମାନ 2 ଆଉ 5, ୟାର ହର 2, ୟାର ହର 5, ତାହେଲେ ହର ସମାନ ଅଛି କି ନା? ଇଏ 2, ଇଏ 5, 2 ଏକ 5 ସମାନ, 2 5 କଣ ସମାନ? ସମାନ ନୁହଁ। ତେଣୁ ଆମେ ହର ସମାନ କରିବା। କେମିତି ସମାନ କରିବା? ଗୋଟେ ସାଧାରଣ ଉପାୟରେ ତମେ କଣ କରିବ ନା, ଆଗ 2 କି 5ରେ ଗୁଣି ଦିଅ, 2 ପଞ୍ଚା 10। ବର୍ତ୍ତମାନ ଗୁଣଫଳଟା କେତେ ହେଲା? 2 ଗୁଣନ 5 ହେଲା କେତେ? 10। 10ଟା ଏବେ 2 କି ଆମେ 10 କରିପାରିବା, ଇଏ 2 କି ଆମେ 10 କରିଦେଇପାରିବା, 5କୁ ବି 10 କରିଦେଇପାରିବା। କାହିଁକି? କାରଣ 10ଟା ମାନେ 10 2 ଦ୍ୱାରା ବିଭାଜ୍ୟ। ଏଠି ଦେଖୁନ, ଏଇଟା 10 ହେଲା ଗୁଣଫଳ, ଏ ଦୁଇଟା ହେଲା ଗୁଣନ କରାଯାଇଥିବା ସଂଖ୍ୟା। ଗୁଣଫଳଟା ଗୁଣିତକ, ଗୁଣନ କରାଯାଇଥିବା ସଂଖ୍ୟା ମାନଙ୍କର। ତେଣୁ ଗୁଣଫଳ ଗୁଣନ କରାଯାଇଥିବା ସଂଖ୍ୟା ମାନଙ୍କ ଦ୍ୱାରା ବିଭାଜ୍ୟ, 10 2 ଦ୍ୱାରା ବିଭାଜ୍ୟ ହେବ। ଏଠି ଗୁଣନ କରାଯାଇଥିବା ସଂଖ୍ୟା ଭିତରେ ମୁଁ 5କୁ ବି ରଖିଛି, ତେଣୁ 10 5 ଦ୍ୱାରା ବି ବିଭାଜ୍ୟ। ତେଣୁ ମୁଁ 2ରେ 5 ଗୁଣିଲେ 10 ପାଇପାରିବି, 5ରେ 2 ଗୁଣିଲେ 10। କେମିତି କରୁଛି ଦେଖ, 1/2 ଲେଖିଦେଲି ଏଠି। ମୋର ଏଇ ଗୋଟିକକୁ ମୁଁ 2 10 କରିବାକୁ ଚାହୁଁଛି, ହରଟା 2 ନ କରିକି କେତେ କରିବି? 10 କରିବି। ଆଚ୍ଛା, ବର୍ତ୍ତମାନ ହର ହେଇଯିବ 10। ଅଛି ତ 2, ତେଣୁ 2ରେ କିଛି ଗୁଣିଲେ 10 ପାଇବା। 2ରେ କେତେ ଗୁଣିଲେ 10 ପାଇବା? 2ରେ 5 ଗୁଣିଲେ 10 ପାଇବା। 2 କି 5ରେ ଆମେ ଗୁଣିଛେ, 2 ପଞ୍ଚା 10, 2 କି 5ରେ ଗୁଣିବା। ଉପରେ କେତେ? ତଳେ ରହିଥିଲା 2, 2 ଲେଖିଦେଲି। ଏଠି ଉପରେ ଅଛି 1। ଯଦି ହରରେ 2 ଗୁଣି 5 ଗୁଣିବି, ତାହେଲେ ଲବରେ ବି କେତେ ଗୁଣିବି? ସେଇ 5 ଗୁଣିବି। 1 ପଞ୍ଚା 5 ଆସିଲା କେତେ? 5/10। ବର୍ତ୍ତମାନ 1/2ର ହର 10 କରିଦେଲି। ସେମିତି 3/5ର ବି ହରକୁ 10 କରିବି। ଲେଖ 3/5, 3 ଗୁଣନ 5 ଗୁଣନ। ଆଚ୍ଛା, ଏଠି କେତେ ଗୁଣିବା? 5ରେ କେତେ ଗୁଣିଲେ 10 ଆସିବ?
ଗୁରୁଜୀ, ସମସ୍ତେ ଗଲେଣି ହେରି, ଶୀଘ୍ର ଆସ।
5ରେ 2 ଗୁଣିଲେ 10 ଆସିବ। ତେଣୁ ଏଠି 2 ଲେଖିଲେ, ଏଠି ବି 2 ଗୁଣିବା। 3 ଦୁଗୁଣେ 6 ବାଇ 5 ଦୁଗୁଣେ 10। ବର୍ତ୍ତମାନ 6/10। ଏବେ ମୋର ସମଭଗ୍ନାଂଶ ରୂପ ହେଇଗଲା। କଥା ହେଉଛି, ମୁଁ ଏଠି ଗୁଣିକି କରିଦେବି, ତମେ ନ ଗୁଣିକି ଲସାଗୁ ନେଇକିରି ବି କରିଥାନ୍ତ। 2 ଆଉ 5ର ଲସାଗୁ ବାହାର କର। ଲସାଗୁ ବାହାର କରିବା ମୁଁ ପୂର୍ବ ଭିଡ଼ିଓରେ ଶିଖେଇଛି। ତେଣୁ ଲସାଗୁ ବାହାର କରିକି ବି ଆମେ ଏମିତି 10 ବାହାର କରିପାରିବା। ଆଚ୍ଛା, ଆଉ ଗୋଟିଏ କରିବା। ସମଭଗ୍ନାଂଶ କରିଦେଲେ, ଆଉ ଗୋଟିଏ କରିବା। ଅଛି 2/5, 3/10, 4/15। ବର୍ତ୍ତମାନ ଏଠି କ'ଣ କରିବା? ପୁଣି ଏ ତିନିରେ ତାକୁ ଗୁଣିବା। ନ ଗୁଣିକି ଆମେ ଲସାଗୁ ବାହାର କରିବା। ଲସାଗୁ ବାହାର କରିବା, ଗୁଣିକି କଲେ ହବ, ଲସାଗୁ ବାହାର କରି କଲେ ବି ହବ। ଆମେ ଲସାଗୁ ମାନେ ଲଘିଷ୍ଟ ଗୁଣିତକଟା ଦେଖିବା, ସାଧାରଣ ଗୁଣିତକଟା ଦେଖିବା। କେମିତିଆ? 5, 10, 15, ପକେଇଲି 5, 5 କେ 5 ଦୁଗୁଣେ 10, ତିରି 15, ଆଉ ଯିବନି। 5 କେ 5 ଦୁଗୁଣେ 10, ତିରି 30, ଲସାଗୁ କେତେ ହେଇଗଲା? 30। ଲସାଗୁ ହେଇଗଲା 30। ତାହେଲେ 2/5ର ହରକୁ 30 କରିବା, 3/10ର ହରକୁ 30 କରିବା, 4/15 ହରକୁ ବି 30 କରିବା। 2/5କୁ ଆମେ 5। ବର୍ତ୍ତମାନ ମୁଁ ଏଇଠି ସେଇ ଜିନିଷଟା ଆଉ ଥରେ ଦେଖାଇ ଦେଉଛି ତୁମକୁ। 5, 10, 15, ଏଠି ପକେଇଥିଲି 5, 2, 3, ସେତିକି ଦେଖେଇଥିଲି। ବର୍ତ୍ତମାନ ମୁଁ ଏଇ 5କୁ 30 କରିବି। 5କୁ 30 କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? 5ରେ କିଛି ଗୁଣିବାକୁ ପଡ଼ିବ। 5 କେ 5 ଦୁଗୁଣେ 10, ତିରି 30। ବର୍ତ୍ତମାନ ମୋ ହାତରେ 5ଟା ଅଛି, ଏଇଠି ଦେଖ, ଏଇଠି 5 ଅଛି। ଆଉ କେତେ ଦରକାର? 2 ଗୁଣନ 3 ଦରକାର। 2 3 6, 1 ଗୁଣିଆ ଯାହା ନ ଗୁଣିଆ ସେଇଆ, ତେଣୁ 2 3 6 ଦରକାର। ଏଥିରେ 6 ଗୁଣିଲି, ଏଥିରେ 6 ଗୁଣିଲି। ତମେ କ'ଣ କରିଥାନ୍ତ? ଏଠି 5 ଅଛି, ମୋର 30 ଦରକାର, ତେଣୁ 30 କି 5ରେ ହରିଥାନ୍ତ, ନାଇଁ କି? ଏଇ 30 କି 5ରେ ହରିଥାନ୍ତ। 30 କି 5ରେ ହରିଲେ ବି 6। ମୁଁ ଏଠୁ ସହଜରେ ପାଇଯାଉଛି, ଏଠି ମୋର 5ଟା ଅଛି, 2 3 6, ନାଇଁ? ତାପରେ 212/530। ତାପରେ ଆଉ ଗୋଟେ 3/10 ଆସୁଛି, ଦେଖ, 3/10। ବର୍ତ୍ତମାନ 3ରେ କେତେ ଗୁଣିବା, 10ରେ କେତେ ଗୁଣିବା, 10ରେ କେତେ ଗୁଣିବା? ଏଠି ଦେଖ, 5 ଗୁଣେ 10, ଇଏ ଆସିଗଲା 10। ଆଉ କେତେ ବାକି ରହୁଛି? ଏଥିରେ 3 ବାକି ରହୁଛି, ତେଣୁ ଏଥିରେ 3 ଗୁଣ 3 ଗୁଣ। ନହେଲେ 30 କି 10ର ହରିଥାନ୍ତ, 3 ପାଇଥାନ୍ତ, 3 ଗୁଣିଥାନ୍ତ। 3 3 9 ବାଇ 10 3 30। ଲାଷ୍ଟଟା କେତେ ଅଛି? 4/15। ବର୍ତ୍ତମାନ 4 ଗୁଣନ 15 ଗୁଣନ, ଏଠି 15ରେ କେତେ ଗୁଣିବା? 15 ପାଇବା ପାଇଁ 15ର ଅଛି, ଆମ ହାତରେ 15ଟା ଅଛି, ଆଉ ଗୋଟେ କେତେ ସଂଖ୍ୟା ଗୁଣିଲେ 30 ବାହାରିବ? 15 କାହିଁ? ଏଠି 5 3 15, 15 ଆମ ହାତରେ ରହିଗଲା। ଆଉ କିଏ ବାକି ରହିଲେ? 2 1, 1 ଦୁଗୁଣେ 2, ତେଣୁ ଏଠି 2 ଲେଖିଦେଲେ, 2 1 2, 4 ଦୁଗୁଣେ 8, 15 ଦୁଗୁଣେ 30। ତ 30 ନିହାତି ଇଏ ଯେମିତି ହେଲେ 30, ତଳଟା ଯେମିତି ହେଲେ 30 ଆସିବ। ତମେ ଆକୁ ଆଉ ଗୁଣିବା ଦରକାର ନାହିଁ, ଉପରଟା ଗୁଣି ଖାଲି ଲେଖିବ। ବର୍ତ୍ତମାନ 2/5, 3/10, 4/15, ଏମାନଙ୍କର ସମଭଗ୍ନାଂଶ ରୂପ ଆମେ ପାଇଗଲେ। ଆକୁ ସମହର କରିଦେଲେ, ସମଭଗ୍ନାଂଶ ରୂପ ନୁହଁ, ସମହର କରିଦେଲେ। ସମହର କଲେ କେତେ କେତେ ଆସିଲା? 2/5ଟା ଆସିଲା 12/30 ସହିତ ସମାନ, 3/10ଟା 9/30 ସହିତ ସମାନ ହେଲା, 4/15ଟା 8/30 ସହିତ ସମାନ ହେଲା। ସମହର ଆମେ କ'ଣ ପାଇଁ କରୁଛେ? ସମହର କରିବାର ବେନିଫିଟ୍ ମୁଁ ତମକୁ, ସମୟ ବର୍ତ୍ତମାନ କମ୍ ଅଛି, ଭିଡ଼ିଓକୁ ରଖିବାକୁ ପଡ଼ିବ, ସେପଟୁ ଟିକେ ଡାକରା ଆସିଲାଣି, ତେଣୁ ଏଇ ଜିନିଷ ଆଗକୁ ଆଉ ଯାଇ ହେବନି। ମୁଁ ଆଉ ପରବର୍ତ୍ତୀ ଷ୍ଟେଜରେ ତମକୁ ସବୁ କଥା ବୁଝେଇକି କହିବି। ପର ଭିଡ଼ିଓରେ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବାଏ ବାଏ।